ଲୋକଙ୍କ ଭାବାବେଗକୁ ଜିତିବା ପାଇଁ କାରସାଦି କରିଥିଲା ବିଜେଡି। ସେଥିପାଇଁ ଭୁଲ ପ୍ରଚାର ବି କରିଥିଲେ। ଲାକ୍ମି ନାମକ ଯୋଜନାରେ ବସ୍ ଚଳାଇ ଲୋକଙ୍କ ଆବେଗ ସହ ଜଡ଼ିତ ଲକ୍ଷ୍ମୀଙ୍କ ନାମ ସହ ଯୋଡ଼ିଥିଲେ। ଲକ୍ଷ୍ମୀଙ୍କ ନାମ ଯୋଡ଼ି ଚଳାଇଥିବା ବସ୍ ଏବେ ରାଜ୍ୟକୁ ଲକ୍ଷ୍ମୀ ଛଡ଼ା କରିବାରେ ଲାଗିଛି। 400 କୋଟିର ଖର୍ଚ୍ଚ କରି 25 କୋଟିର ଆୟ କରୁଛନ୍ତି ସରକାର। ଲାକ୍ମି ବସ୍ ନେଇ ବିଧାନସଭାରୁ ମିଳିଥିବା ତଥ୍ୟ ଏପରି କିଛି ସୂଚନା ଦେଉଛି। ଲକ୍ଷ୍ମୀ ବସ୍ ରାଜ୍ୟ ରାଜକୋଷକୁ ଲକ୍ଷ୍ମୀ ଆଣିବ କ'ଣ, ବରଂ ତଣ୍ଡ ଗଣାଉଛି। ରାଜ୍ୟ ରାଜକୋଷକୁ ଖାଲି କରୁଛି। ଲୋକେ ତ ଯାହା ଲାଭ ପାଉଛନ୍ତି ତା ମା ଗଙ୍ଗେ ଜାଣନ୍ତି, ରାଜ୍ୟ କିନ୍ତୁ କାଙ୍ଗାଳ ହେଉଥିବାର ଚିତ୍ର ଦିଶୁଛି। ବିଧାନସଭାର ତଥ୍ୟ ଅନୁଯାୟୀ ପିପିପି ମୋଡରେ ରାଜ୍ୟର ଅଗଷ୍ଟ 16 ତାରିଖ ସୁଦ୍ଧା 1416 ଖଣ୍ଡ ବସ୍ କିଣାଯାଇଥିବା ବେଳେ 1340 ଖଣ୍ଡ ବସ୍ ଚାଲିଛି। 2023 ଅକ୍ଟୋବର 12 ତାରିଖ ଏହି ଯୋଜନା ଆରମ୍ଭ ହୋଇଥିଲା। ଯୋଜନାର ନାମ ଲକ୍ଷ୍ମୀ ନୁହେଁ ବୋଲି ଗୃହରେ ବିଭାଗୀୟ ମନ୍ତ୍ରୀ ବିଭୂତି ଜେନା ସ୍ପଷ୍ଟ କରିଛନ୍ତି। ଏହା ହେଉଛି Location Accessible Multi Model Initiative ବା ଲାକ୍ମି ବସ୍ ସେବା। ଏହାକୁ ଲକ୍ଷ୍ମୀ କହି ବିଭ୍ରାନ୍ତ କରାଯାଉଛି। ମୋଟ ପାଞ୍ଚଟି କ୍ଲଷ୍ଟର କରି ଏହି ବସ୍ ଚଳାଯାଉଛି। ସର୍ବାଧିକ କ୍ଲଷ୍ଟର 3 ଅର୍ଥାତ୍ ଦେବଗଡ଼, ଅନୁଗୁଳ, କେନ୍ଦୁଝର। ସୁନ୍ଦରଗଡ଼ରେ 386 ଖଣ୍ଡ 9 ମିଟର ଲମ୍ବ ଓ 6 ଖଣ୍ଡ 15 ମିଟର ଲମ୍ବ ବସ୍ ଚାଲିଛି। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 130 ଖଣ୍ଡ ବସ୍ ଚଳାଇଥିଲେ ନବୀନ ସରକାର। ଘରୋଇ କମ୍ପାନୀ ଦ୍ୱାରା ଏସବୁକୁ ପରିଚାଳନା କରାଯାଉଥିଲା। ଏହିସବୁ ବସ୍ ସେବାରେ ରାଜ୍ୟ ସରକାରଙ୍କ ବ୍ୟାପକ କ୍ଷତି ହେଉଛି। ମାସିକ ପ୍ରାୟ 38 କୋଟି ଟଙ୍କାର କ୍ଷତି ସହୁଛନ୍ତି ରାଜ୍ୟ ସରକାର। 2023 ଅକ୍ଟୋବର 12 ତାରିଖରୁ ଆରମ୍ଭ ହୋଇଥିବା ଏହି ବସ୍ ସେବାରୁ 2024 ଅଗଷ୍ଟ 19 ତାରିଖ ମଧ୍ୟରେ ମୋଟ 25,03,86,585 ଟଙ୍କା ଆୟ ହୋଇଛି। ହେଲେ ଏହି ବସ୍ ଚଳାଇବା ବାବଦରେ ସରକାର ଖର୍ଚ୍ଚ କରିଛନ୍ତି 399,12,44,640 ଟଙ୍କା। ଅର୍ଥାତ୍ ସରକାର ରାଜକୋଷରୁ ଏହି ବିବାଦରେ 374 କୋଟି 8 ଲକ୍ଷର କ୍ଷତି ସହିଛନ୍ତି। ଯଦି ସବୁ ବସ୍ ଜନତାଙ୍କ ସେବାରେ ଲାଗି ରହୁଥାନ୍ତା ଓ ଲୋକେ ଉପକୃତ ହୋଇପାରୁଥାନ୍ତେ, ତେବେ ଏତେ ଗୁଡ଼ିକ କ୍ଷତି ବି ସହି ହୁଅନ୍ତା। ହେଲେ ଅନେକ ଲୋକଙ୍କୁ ସୁବିଧା ମିଳୁନାହିଁ, ତେଣୁ ଏସବୁ ବିନର ବ୍ୟୟ ହେଉଛି। ନବୀନ ବାବୁଙ୍କ ଭୋଟ ଯୋଜନା ରାଜକୋଷରୁ 400 କୋଟିର କ୍ଷତି ଦେଇଛି। ଦେଖାଯାଉ ମୋହନ ସରକାର ନବୀନଙ୍କ ଏହି ବୋଝକୁ ମୁଣ୍ଡେଇ ଅଧିକ କ୍ଷତି କରୁଛନ୍ତି ନା ଏ ଦିଗରେ ସଂସ୍କାର ପଦକ୍ଷେପ ନେଉଛନ୍ତି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।